ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଚାଷୀ ବିରୋଧୀ ମୋଦି ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ, ଚାଷୀର ଫସଲ ବୀମା କେବେ ମିଳିବ, ଜବାବ ଦିଅ।
ଜବାବ ଦିଅ ରେ, ଜବାବ ଦିଅ।
ଆରେ ଆମେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଫସଲ ବୀମା ସମସ୍ୟା, ଅନ୍ତତଃ ପକ୍ଷେ ବର୍ତ୍ତମାନ ଫସଲ ବୀମା ଚାଷୀ ପାଇପାରୁନାହିଁ। କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି, ସବୁ କଥା ହେଉଛି। ଚାଷୀ ଫସଲ ବୀମାରେ ଚାଷୀ ପ୍ରିମିୟମ୍ ଭରିଲା, ରାଜ୍ୟ ସରକାର ପ୍ରିମିୟମ୍ ଦେଲେ, କେନ୍ଦ୍ର ସରକାର ପ୍ରିମିୟମ୍ ଦେଲେ, କିନ୍ତୁ ଚାଷୀ ଯେଉଁ ଏବେ କ୍ଷୟକ୍ଷତି ହେଇଛି, ଚାଷୀ ପାଇବା କଥା ତାର ଇନ୍ସୁରାନ୍ସ, କିନ୍ତୁ ଇନ୍ସୁରାନ୍ସ କମ୍ପାନୀମାନେ ଭରସା ନେଉନାହାନ୍ତି କି ଚାଷୀ ପଇସା ପାଉନି। ତାରି ପ୍ରତିବାଦରେ, ତା ସହିତ ଚାଷୀର ଯେଉଁ ଧାନ ରେଟ୍ ବଢ଼ାଇବା ପ୍ରତିବାଦରେ ଆମେ ଆଜି ରାଜ୍ୟପାଳଙ୍କୁ ଭେଟୁଛୁ। ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ ପ୍ରଧାନମନ୍ତ୍ରୀଙ୍କ ଜରିଆରେ। ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ, 2022ରେ ଚାଷୀର ଆୟ ଦ୍ୱିଗୁଣ କରିବେ, ସ୍ୱାମୀନାଥନ କମିଟି ଲାଗୁ କରନ୍ତୁ, ଚାଷୀର ଯେଉଁ ଅଛି ଏଇଟା ଆମର ଇନ୍ସୁରାନ୍ସ ପଇସାଟାକୁ ତୁରନ୍ତ ଚାଷୀ ପାଇବା ଦରକାର ଏବଂ ଯେଉଁ ବେସରକାରୀ କମ୍ପାନୀମାନଙ୍କୁ ଇନ୍ସୁରାନ୍ସ ଟେକି ଦିଆଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବେ କୃଷି କ୍ଷେତ୍ରରୁ ବେସରକାରୀ କମ୍ପାନୀମାନଙ୍କୁ ବିଦା କରିବା ପାଇଁ ଆମେ ଦାବି କରୁଛୁ। ସେଇ ଦାବି ଆଜି ଗଭର୍ଣ୍ଣରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଉଛୁ। ଚାଷୀର ସମସ୍ୟା ଲାଗି ରହିଛି। ସମସ୍ୟା ସମାଧାନ କରିବା ପାଇଁ ଆମେ ଅନ୍ତତଃ ପକ୍ଷେ ସବୁ ଚାଷୀ ସଂଗଠନ, ଆମର 10 ବର୍ଷ ହେଲା ଏ ଆନ୍ଦୋଳନ ଚାଲିଛି। ଗାଁ ଗଣ୍ଡା ସବୁଆଡ଼େ ଆନ୍ଦୋଳନ ଚାଲିଛି। ଚାଷୀ ଭିତରେ ଚେତନା ଜାଗ୍ରତ ହେଉଛି, ଚାଷୀ ଯୋଡ଼ି ହେଉଛି, ସରକାର କିଛି ମାତ୍ରାରେ ପ୍ରଭାବିତ ହେଉଛନ୍ତି, କିଛି କାମ କରୁଛନ୍ତି। ଆମର ଚେଷ୍ଟା ଅନବରତ ରହିଛି। ଚାଷୀର ସମସ୍ୟା ସମାଧାନ ହେବ କି ନାହିଁ, ଚାଷୀର ସମାଧାନ କେମିତି ହେବ, ଆମର ଅନବରତ ଚେଷ୍ଟା ରହିଛି ଏବଂ ଏ ଚେଷ୍ଟା ଆମର ଚାଲିବ। ସେମାନେ କ'ଣ କରିବେ? ସେମାନେ ସରକାରରେ ଅଛନ୍ତି, ତାଙ୍କର ଦାୟିତ୍ୱ। ଯଦି ସେ ଦାୟିତ୍ୱ ସେମାନେ ପୂରଣ ନ କରିବେ, ଆଗାମୀ ଦିନରେ ଲୋକ ତାଙ୍କୁ ଜବାବ ଦେବେ, ଲୋକ ଭୋଟ ବାକ୍ସରେ ଜବାବ ଦେବେ। ତେଣୁକରି ସେମାନେ ସଚେତନ ନହେଲେ ସେମାନେ ଗାଦିରୁ ହଟିବେ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।